ଯଦି ଆପଣ ors.gov.in ୱେବସାଇଟ୍କି ଯାଉଛନ୍ତି, ତାହେଲେ ଆପଣ ABHA କାର୍ଡ ମଧ୍ୟ ସେଠି କରିପାରିବେ। ORS ୱେବସାଇଟ୍ରେ ଆୟୁଷ୍ମାନ ଭାରତର ଗୋଟିଏ ଡିଜିଟାଲ ହେଲ୍ଥ ଆକାଉଣ୍ଟ ଖୋଲିପାରିବେ। ORS means online registration system. ସେଇ ୱେବସାଇଟ୍କୁ ଗଲା ପରେ ଆପଣ ଦେଖନ୍ତୁ, ଅନ୍ ଦ ଟପ୍ ଆପଣ ଗୋଟିଏ ଅପସନ୍ ପାଇବେ, create ABHA health ID, means ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆପଣ ସେଠି କ୍ରିଏଟ୍ କରିପାରିବେ। So click on the create ABHA health ID. ଆଉ ଏଠାରେ ଆପଣ ଦୁଇଟି ଲାଙ୍ଗୁଏଜ୍ ପାଇବେ ଦର୍ଶକ ବନ୍ଧୁ। In our case we are going to select English. Hello English ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣ ଆଉ ଗୋଟିଏ ନୋଟିଫିକେସନ୍ ପାଇବେ, "I am voluntarily sharing my Aadhaar number." ତ ସେଇ ଅପସନ୍ଟି ଦେଖନ୍ତୁ, ତଳେ ଆକ୍ସେପ୍ଟ ବୋଲି ଲେଖା ହେଇଥିବ। ଆକ୍ସେପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। So please click on accept. ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବା ନିହାତି ଦରକାର। ଯଦି ଲିଙ୍କ୍ କରିନାହାନ୍ତି, ତାହେଲେ ଆପଣ ନିୟରେଷ୍ଟ ପୋଷ୍ଟାଲରେ ଯାଇକି ମଧ୍ୟ ଲିଙ୍କ୍ କରିପାରିବେ। ତାପରେ ଆପଣ ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ପାଇବେ। ସେ OTPଟି ଏଠି ଏଣ୍ଟର କରନ୍ତୁ ଆଉ କ୍ଲିକ୍ କରନ୍ତୁ ଭେରିଫାଏ OTP ଉପରେ। ନେକ୍ସଟ ଏଠି ଆପଣଙ୍କୁ ଆଉ ଗୋଟିଏ ମୋବାଇଲ ନମ୍ବର ପଚରାଯିବ। ଏଠି ଆପଣ ଯେକୌଣସି ମୋବାଇଲ ନମ୍ବର ଦେଇପାରିବେ, ଯେଉଁ ମୋବାଇଲ ନମ୍ବରଟି ଆପଣ ହେଲ୍ଥ ଆଇଡ଼ିରେ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି। ଆଧାର ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବର ଏଠି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଅନ୍ୟ କେଉଁ ମୋବାଇଲ ନମ୍ବର ଅଛି, ସେଟା ବି ମଧ୍ୟ ଦେଇପାରିବେ ଦର୍ଶକ ବନ୍ଧୁ। ତାପରେ କ୍ଲିକ୍ କରନ୍ତୁ create ABHA, means ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ତାପରେ ଯେଉଁ OTPଟି ଯାଇଛି ଦର୍ଶକ ବନ୍ଧୁ ଆପଣଙ୍କ ମୋବାଇଲରେ, ସେ OTPଟି ଏଠି ଏଣ୍ଟର କରନ୍ତୁ। Then click on verify OTP. ଯଦି ଆପଣ OTP ପାଇନାହାନ୍ତି, ତାହେଲେ ଆପଣ ରିସେଣ୍ଡ OTPର ଅପସନ୍ ମଧ୍ୟ ୟୁଜ୍ କରିପାରିବେ, ବଟ୍ ସେଥିପାଇଁ ଆପଣଙ୍କୁ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଏଠି ଦେଖନ୍ତୁ, ଆପଣଙ୍କୁ ପଚରାଯିବ ଏଣ୍ଟର ABHA ଆଡ୍ରେସ୍। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି ଇମେଲ୍ ଭଳିଆ ଆପଣଙ୍କୁ ଏଠି ଗୋଟିଏ ଆଡ୍ରେସ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କର ନାଁ ଏଠି ଏଣ୍ଟର କରିପାରିବେ। ଯଦି ଆପଣ ଏଣ୍ଟର କରିଥିବା ନାଁରେ ID ଇସ୍ୟୁ କରାଯାଇଛି, ତାହେଲେ ଆପଣ ଉପରେ ଗୋଟିଏ ରେଡ୍ କଲର୍ରେ ନୋଟିଫିକେସନ୍ ପାଇବେ ଯେ ଏ IDଟି ଆଭେଲେବୁଲ୍ ନାହିଁ। ତ ଆପଣଙ୍କୁ ସେଠି ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମ କେସ୍ରେ ମୁଁ ଟିକେ ଚେଞ୍ଜେସ୍ କରିବି, ମିନ୍ସ ପାର୍ଥ 2030 ଏଠି ଟାଇପ୍ କରିବି ଆଉ କ୍ଲିକ୍ ଅନ୍ ସବମିଟ୍। ସବମିଟ୍ ଉପରେ କ୍ଲିକ୍ କରିଦେବି। ଆଉ ଦେଖନ୍ତୁ, ଆମର ABHA means ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟଟି କ୍ରିଏଟ୍ ହୋଇଯାଇଛି ଦର୍ଶକ ବନ୍ଧୁ। ଆଉ ଏଠି ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ ଆଉ ଏଠି ସକ୍ସେସ୍ର ନୋଟିଫିକେସନ୍ ମଧ୍ୟ ଦେଖିପାରିବେ ଦର୍ଶକ ବନ୍ଧୁ।